ମୋର ଡାଇବେଟିସ୍ ଥିଲା। ଯେହେତୁ ଡାଇବେଟିସ୍ ଥିଲା, ମୁଁ ଡକ୍ଟରକୁ ରେଗୁଲାର ଚେକଅପ୍ କରାଏ। ଆଖି କଟକ କର ହସ୍ପିଟାଲକୁ ଯାଇଥିଲି ଚେକଅପ୍ କରିବା ପାଇଁ। ଆଉ ସିଏ ଚେକଅପ୍ କଲା ପରେ କହିଲେ, ତୁମର କାଟ୍ରାକ୍ଟ ହେଇଛି, ତୁମକୁ ଅପରେସନ୍ଟି କରିବାକୁ ପଡ଼ିବ। ତେଣୁ ମୁଁ ଜଣେ ଡକ୍ଟରଙ୍କୁ ଦେଖେଇଲି। ସେ ମୋତେ କହିଲେ, ଯେହେତୁ ଟେରା ଅଛ, ଆଖିଟାକୁ ଟେରାଟାକୁ ସିଧା କରିବା, ତାପରେ କାଟ୍ରାକ୍ଟ ଅପରେସନ୍ଟା କରିବା। ମୁଁ ସେଟାକୁ ରାଜି ହେଲି ନାହିଁ। ମୁଁ କହିଲି, ନାହିଁ, ମୋର କାଟ୍ରାକ୍ଟ ଅପରେସନ୍ ଦରକାର। ତ ସେ ରାଜି ହେଲେନି। ଯେତେବେଳେ ଡକ୍ଟର କହିଲେ, ନାହିଁ, ମୁଁ ଯଦି କରିବି ଦୁଇଟା କରିବି, ନହେଲେ ଗୋଟେ କରିବିନି। ସେଠୁ ବାଧ୍ୟ ହେଇକି ମୁଁ କ'ଣ କଲି ନା, ସେଠୁ ଫେରି ଆସିଲି। ମୋ ସାଙ୍ଗମାନଙ୍କ ସହ କଥା ହେଲି। ସେ ମୋତେ କହିଲେ, ଡକ୍ଟର ଅଗ୍ରୱାଲ ହସ୍ପିଟାଲ ବହୁତ ନାଁ ଅଛି ତା'ର, ବହୁତ ଭଲ ଭଲ ଡକ୍ଟର ସେଠି ଅଛନ୍ତି, ଆଉ ସେଇଠି ନେଇକି ତୁ କାଟ୍ରାକ୍ଟ ଅପରେସନ୍ କର। ତେଣୁ ମୁଁ 24 25 ତାରିଖ ଦିନ ଯାଇଥିଲି, କଟକ ଯାଇଥିଲି, ଲିଙ୍କ ରୋଡ଼ କତିରେ ଯେଉଁ ଡକ୍ଟର ଅଗ୍ରୱାଲ ହସ୍ପିଟାଲ ଅଛି, ସେଠି ମୁଁ ଆଖି ଯାଇକି ରିସେପସନ୍ ସେ ପଚାରିଲି, ଭଲ ଡକ୍ଟର କିଏ ଅଛନ୍ତି, ମୋ ଆଖିର ଏଇ କଣ୍ଡିସନ୍ ଅଛି। ସେ ମୋତେ ପଠାଇଲେ ଡକ୍ଟର ପୂଜା କିଶୋର, ଜଣେ ମହିଳା ଡକ୍ଟର, ଆଉ ତାଙ୍କର ହାତ ଭଲ, ସେ ଭଲ ଡକ୍ଟର, ତୁମେ ସେଇଠି ତାଙ୍କୁ କାଟ୍ରାକ୍ଟ ଅପରେସନ୍ଟି କର। ମୁଁ ଯାଇ ମ୍ୟାଡ଼ାମକୁ ଦେଖେଇଲି। ଦେଖିଲା ପରେ ମ୍ୟାଡ଼ାମ୍ କହିଲେ, ଆମର ଟେରାକୁ କରିବା ଦରକାର ନାହିଁ, ତ ଏ ବୟସରେ ଟେରା କ'ଣ ହେବା ଦରକାର? ୟଙ୍ଗ ଥାନ୍ତ, ବାହା ହେଇଥାନ୍ତ, ଗୋଟେ ଆଖିର ଟେରାକୁ ସିଧା କରିବା ଦରକାର, ଚଳିବ। ଆଉ ଏ ବୟସରେ କିଛି ଦରକାର ନାହିଁ, 52 ବର୍ଷ ହେଲାଣି, ଆଉ ଟେରା ଅଛି ତ ଥାଉ, ଖାଲି ଆମେ କାଟ୍ରାକ୍ଟ ଅପରେସନ୍ଟା କରିବା। ତେଣୁ ମୁଁ ତାଙ୍କ କଥା ରାଜି ହେଲି ଏବଂ କେବେ କରିବା ପାଇଁ କହିଲେ ନା, 30 ତାରିଖ କରିବା ଏବଂ 42,000 କେତେ ଟଙ୍କା ଖର୍ଚ୍ଚ ହେବ। ଆଉ ମୁଁ କହିଲି, ସାର୍, ମ୍ୟାଡ଼ାମ୍, ମୋର କାର୍ଡ଼ ଅଛି ନା, କାର୍ଡ଼ରେ କରିଦେବା, 42,000 କେତେ ଖର୍ଚ୍ଚ ହେବ। ଆଉ ଯାଉ କାର୍ଡ଼ରେ ଆପ୍ଲାଏ କରିଥିଲି, ସେ 40,000 ଟଙ୍କା ରିକଭରି କରେଇଲେ, ଆଉ 2,000 କେତେ ଟଙ୍କା ମୋ ହାତରୁ ଦେଲି। ବାକି ଅନ୍ୟାନ୍ୟ ଟେଷ୍ଟ ଫେଷ୍ଟ ସବୁ ଲେଖିଥିଲେ, ସେଗୁଡ଼ା ସବୁ 5-7 ହଜାର ଟଙ୍କା ଖର୍ଚ୍ଚ କରିକି ମୁଁ ଯାଇକି ସେଠି ପହଞ୍ଚିଲି। ସେ ମୋ ଅପରେସନ୍ଟି କଲେ, ଗୋଟେ ଲେନ୍ସ ଲଗେଇଲେ, କ'ଣ ଭଲ ଲେନ୍ସ କହିଲେ। ଆଉ କହିଲେ, ତୁମେ ଏଇ ଔଷଧ ପକାଇବ ଆଖିରେ ରେଗୁଲାର ଟାଇମ୍ରେ, ମୁଣ୍ଡରେ ପାଣି ଦଇବନି, ଖରାକୁ ବାହାରିବନି, ଏସବୁ ଜିନିଷ ଯାହା ଯାହା କହିଲେ ପ୍ରୋସିଡ଼ିଓର, ଯାହା ଟ୍ରିଟମେଣ୍ଟ ପ୍ରୋସିଡ଼ିଓର, ମୁଁ ସବୁ ଯାକ ପାଳନ କଲି। ଆଉ 5 ତାରିଖ ଦିନ ଡେଟ୍ ଦେଲେ, ଆସିବ ତୁମେ ଆଉ ଥରେ ଦେଖେଇବ। ମୁଁ 5 ତାରିଖ ଗଲାବେଳକୁ କହିଲେ, ଏୟାର ବବୁଲ୍ କ'ଣ ଲିକ୍ କରିଯାଇଛି ଆଉ ଗୋଟେ ଷ୍ଟିଚ୍ ପଡ଼ିବ ଆଖିରେ। ଆଉ ମୁଁ କହିଲି, ମ୍ୟାଡ଼ାମ୍ କହିବେ, ମୁଁ ଟିକେ ନର୍ଭସ୍ ହେଲି। ମୁଁ କହିଲି, ଆଖିଟା ଏତେ ଇଏ ହେଇଛି ନା, ତୁମକୁ ତ ପକେଇବାକୁ ପଡ଼ିବ, ନହେଲେ ବାଟ ନାହିଁ, ଆଉ କେମିତି ଖସିଗଲା? ମୁଁ କହିଲି, ମୁଁ କେମିତି ଜାଣିବି ମ୍ୟାଡ଼ାମ୍ କେମିତି ଖସିଗଲା? ହଁ, ଆପଣ ଅପରେସନ୍ କରିଥିଲେ, ଆଉ ଯଦି ଖସିଗଲା, କେମିତି ଖସିଲା? ଆଖିରେ କ'ଣ କି କାହିଁ ଲାଗିବ କି ଆଖିରେ? ହଁ, କହିଲେ, ଠିକ୍ ଅଛି, ମୁଁ କାଲି ଆସ, କାଲି ଅପରେସନ୍ କରିବା। ତ 6 ତାରିଖ ଦିନ ସେମାନେ ମାନୁଆଲ୍ ଅପରେସନ୍ କଲେ। It will take 45 minutes. ଏବଂ ଆଖିରେ ଗୋଟେ ଷ୍ଟିଚ୍ କ'ଣ କରିବେ, ତିନିଟା ଷ୍ଟିଚ୍ ପକାଇଲେ। ବହୁତ ପେନ୍ ହେଉଥାଏ ଆଖିକି, ମାନେ ଏତେ ଜୋରେ ମାନେ ଲାଗୁନଥିଲା ତ, ଅକାଲୁଆ ଲାଗୁନଥିଲା, ବହୁତ କଷ୍ଟ ହେଉଥାଏ। ତଥାପି ମଧ୍ୟ ଧୈର୍ଯ୍ୟ ଧରିକି ରହିଲେ। ସେ ଅପରେସନ୍ କଲେ। ସରିଲା ପରେ ବହୁତ ଜୋରେ ଭୀଷଣ ଜଳାପୋଡ଼ା ହେଲା ଆଖି। ତାପରେ ସେ ଆସି କ'ଣ ସେ ଔଷଧ ଫୋଷଧ ସବୁ ଦେଲେ। ଧୀରେ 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 ମୋ ପେନ୍ ଫେନ୍ କମିଲା ଆଖିର। ତାପରେ ଯାହା ଡ୍ରପ୍ ଲେଖିବା କଥା ଲେଖିଦେଲେ। ତାପରେ ଫେର୍ ଟାଇମ୍ ଦେଲେ। ହଁ, ଫେର୍ ଟାଇମ୍ ଦେଲେ, ଫେର୍ 6 ଦିନ ପରେ ଯିବା ପାଇଁ। ଏବେ ଟାଇମ୍ ଟୁ ଟାଇମ୍ ଦେଲେ। ମୁଁ ଟାଇମ୍ ଟୁ ଟାଇମ୍ ଗଲି। ଦେଢ଼ ମାସ ପରେ ଆଖିର ଷ୍ଟିଚ୍ ଖୋଲାଗଲା। ଖୋଲାଗଲା ପରେ ମୁଁ ଆଖିରେ ଯେତେବେଳେ ଦେଖିଲି, ଏଇ ଆଖିରେ ଯେତିକି ମୋର ଦେଖାଯାଉଛି, ଏ ଆଖିରେ ଦେଖାଗଲା ବେଳକୁ, ମାନେ ସପୋଜ୍ ଗୋଟେ 100 ୱାଟ୍ ବଲ୍ଟା ଏ ଆଖିରେ ଯେତିକି ଦେଖାହେବ, ଏ ଆଖିରେ 1 କିଲୋ ୱାଟ୍ ବଲ୍ ଭଳିଆ ଦେଖାହେଉଛି। ମାନେ ଏକ୍ସେସ୍ ରିଫ୍ଲେକ୍ଟ କଲା ମୋ ଆଖି ହେଲା। ତେଣୁ ମୁଁ ଭାବିଲି ବୋଧେ ନୂଆ ଅପରେସନ୍ଟା ହେଇଛି, ତେଣୁ ଇଏ ଆଖିକି ଏ ଆଖି ମ୍ୟାଚଅପ୍ କରିବା ପାଇଁ ବୋଧେ 5-6 ମାସ ଗଲେ ଠିକ୍ ହେଇଯିବ। ଯେତେବେଳେ ଦେଖିଲି ଆଉ ହେଲାନି, ତାପରେ ଗୋଟେ ପାୱାରଫୁଲ୍ ଚଷମା ଯେଉଁ ମୋତେ ଆଡ଼ଭାଇସ୍ କରିଥିଲେ, ମୁଁ 16-17 ହଜାର ଟଙ୍କା ଦେଇକି ଆଣିଥିଲି, ସେ ଚଷମା ଆଉ ପିନ୍ଧି ପାରିଲିନି। ତେଣୁ ବାଧ୍ୟ ହେଇକି ମୁଁ ଏ ଆଖିକି ଦେଖିବା ପାଇଁ ଅନ୍ୟ ଡକ୍ଟରଙ୍କୁ ଖୋଜିଲି। ସେଠୁ ମୋତେ ଜଣେ ଡକ୍ଟର ଆଡ଼ଭାଇସ୍ କଲେ, doctor Ashok Nanda, one of the best eye specialist in Odisha. ତାଙ୍କ ବହୁତ ନାଁ ଅଛି, ତାଙ୍କ ସର୍ଜରୀ ହ୍ୟାଣ୍ଡ ବି ବହୁତ ଭଲ, ସେ ଡକ୍ଟର ବି ଭଲ। ତେଣୁ ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିବା ତ ଭାରି କଷ୍ଟ। ଯାହା ହଉ, ମୁଁ ତାଙ୍କୁ କେମିତି କ'ଣ ସେଠି ଯାଇକି ଦେଖା କରି କର ହସ୍ପିଟାଲରେ ଯାଉ ଆପଏଣ୍ଟମେଣ୍ଟ ନେଇଗଲି 28 ତାରିଖ ଦିନ। ସିଏ 28 ତାରିଖ ଦିନ ଆଖିକୁ ଦେଖିଲେ। ଦେଖିଲା ପରେ ସେ କହିଲେ, ଆଖିର ଡୋଳା ସମ୍ପୂର୍ଣ୍ଣ ନାହିଁ, ଆଖି ଡୋଳା ଗୋଲେଇରୁ କିଛି ଅଂଶ କଟିଯାଇଛି, ଯେଉଁଥିପାଇଁ ଲାଇଟ୍ ପାସ୍ କରିଯାଉଛି ଏବଂ ରିଫ୍ଲେକ୍ଟ ବହୁତ ହେଉଛି, ଯେଉଁଟାକି ତୁମକୁ ଦେଖିବାରେ ଅସୁବିଧା ହେଉଛି ଏବଂ ପାଣି ତୁମର ଖସୁଛି। ନାହିଁ, ଶୁଣନ୍ତୁ, ମୁଁ ଏଠି 28 ତାରିଖ ଦିନ ଦେଖେଇଲି। 28 ତାରିଖ ଦେଖିଲା ପରେ ଡକ୍ଟର ଆଡ଼ଭାଇସ୍ କଲେ ଯେ ପ୍ୟୁପିଲୋପ୍ଲାଷ୍ଟି ଗୋଟେ କ'ଣ କରିବା ପାଇଁ ଆଖିର ଅପରେସନ୍ଟେ ଏବଂ ପାଖାପାଖି 25-30 ହଜାର ଟଙ୍କା ଖର୍ଚ୍ଚ ହେବ ସେ ଆଖିରେ। କାହିଁକିନା ଯେଉଁ ଅଂଶରେ ଗୋଲେଇ ଅଂଶ ନାହିଁ, କଟିଯାଇଛି, ଲାଇଟ୍ ପାସ୍ କରିଯାଉଛି, ସେଇ ଜାଗାରେ ସେ କ'ଣ ବ୍ଲାକ୍ର କ'ଣ ପ୍ୟାଚଅପ୍ କ'ଣ ଏକ୍ଜାକ୍ଟଲି କ'ଣ ଜାଣିନି, ସେସବୁ ଜିନିଷ କ'ଣ କରିକି ତାକୁ ରିପେୟାର କରିବେ। କିନ୍ତୁ ସେ କହିଲେ, it is not sure ଯେ 100% ଠିକ୍ ହେବ। କିଛି ମାତ୍ରାରେ ମୁଁ ତାକୁ ଇଏ କରିପାରେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହେଇପାରିବନି। ତୁମେ ଗୋଟେ କାମ କର, ମୁଁ ଯେଉଁ ରିପୋର୍ଟ ତୁମକୁ ଦେଇଛି ମୋତେ ହ୍ୱାଟ୍ସଅପ୍ କରିଦିଅ ଏବଂ ତୁମେ ଲେଖିଦିଅ ତୁମ ଆଖିର ଡୋଳା କଟା ହେଇଛି। ମୁଁ ସେଇଟା ଲେଖିକି ତାଙ୍କ ହ୍ୱାଟ୍ସଅପ୍ ବି ଡକ୍ଟର ଅଶୋକ ନନ୍ଦଙ୍କୁ କରିଛି। କହିଲେ, ମୁଁ ସେଇ ଜିନିଷ ଯୋଗାଡ଼ କରୁଛି, କଲେ ମୁଁ ତୁମକୁ କହିବି, ତୁମେ ଆସିକି ଅପରେସନ୍ କରିବ ଆଖି। ହଁ, due to negligence of their duty, doctor ଯେଉଁମାନେ ଅଗ୍ରୱାଲରେ ଅଛନ୍ତି, ପଇସା ନେଉଛନ୍ତି କିନ୍ତୁ ଟ୍ରିଟମେଣ୍ଟ ଠିକ୍ ଦେଉନାହାନ୍ତି।
ଅଗ୍ରୱାଲ ହସ୍ପିଟାଲ।
ଅଗ୍ରୱାଲ, ଡକ୍ଟର ଅଗ୍ରୱାଲ ହସ୍ପିଟାଲ।
ଆପଣ ଏ ନେଇ କୌଣସି ଅଭିଯୋଗ ଥାନାରେ କଲେଣି?
ସେମାନେ ସେଥିପାଇଁ ମୁଁ ଥାନାକୁ ଯାଇନାହିଁ। ମୁଁ ଏବେ ତ ରିସେଣ୍ଟଲି ଆଜି ମୁଁ ଆରମ୍ଭ କରୁଛି ଅଭିଯାନ। ୟାପରେ ମୁଁ ଯିବି, ହ୍ୟୁମାନ୍ ରାଇଟ୍ସକୁ ଯିବି, ବା କଞ୍ଜୁମର କୋର୍ଟକୁ ଯିବି, ଯେହେତୁ ଆଖି ଅଛି।
ଥାନାରେ କେସ୍ କରିନାହାନ୍ତି?
ୟେସ୍, ମୁଁ କରିନି। ମୁଁ କାଲି ତାଙ୍କୁ ଫୋନ୍ କଲି। ତାଙ୍କୁ ଫୋନ୍ କଲି ଯେତେବେଳେ, ତାଙ୍କର ତ ଡକ୍ଟରଙ୍କ ଫୋନ୍ ନମ୍ବର ନାହିଁ, ସେମାନେ ଦେଉନାହାନ୍ତି। ତ ତାଙ୍କର ଗୋଟେ କମନ୍ ନମ୍ବର ଦେଇଥିଲେ, ସେ ନମ୍ବରରେ ତାଙ୍କର ଯିଏ ହେଡ଼୍ ଅଛି ସେ ଫୋନ୍ ଉଠେଇଲେ, କହିଲେ ଆଜ୍ଞା ଅଶୋକ ନନ୍ଦ ସାର୍ କ'ଣ ତୁମ ରିପୋର୍ଟ ଦେଇଛନ୍ତି, ଆପଣ ପଠାନ୍ତୁ। ମୁଁ ତାକୁ ହ୍ୱାଟ୍ସଅପ୍ କରୁଛି ତାଙ୍କୁ, ସିଏ ଆଉ ମୋତେ ରିପ୍ଲାଏ ଦେବା କଥା ଆଉ ଦେଉନାହାନ୍ତି।
ଏବେ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ମୋ ଆଖି ଯେମିତି ଥିଲା ଭଲ କିଣି ମୋ ଆଖି ଠିକ୍ କରାଯାଉ ଏବଂ ମୋର ଯେତିକି ଦିନ ଭୋଗିଲି ଏବଂ ଆର୍ଥିକ କ୍ଷେତ୍ରରେ ହେଉ ବା ମୋର ଚାକିରି ଖଣ୍ଡେ ମୋର ବହୁତ ଦିନ ଧରି ଛୁଟିରେ ରହିଲି, ମୋର ଲକ୍ଷାଧିକ ଟଙ୍କା ଲସ୍ ହେଲା, ତ ମୋତେ ତାକୁ ବି ମୋତେ କମ୍ପେନସେସନ୍ କରାଯାଉ।
ଆପଣ ଆପଣଙ୍କ ଆଖି ଫେରଉ।
ଆଖି ଫେରଉ, ମୋର ଯାହା କମ୍ପେନସେସନ୍ ଦେବା କଥା ମୋତେ ଦେଉ।